ମୁଁ ବହୁତ ଦିନରୁ ଭାବୁଥିଲି ମୋର ଘରର ଗୋଟେ ହୋମ୍ ଟୁର୍ କରିବି। ତ ଏଇଟା ଆଜି ଫାଇନାଲି ମତେ ଟାଇମ୍ ହେଲା। ଆଜି ଅଛି ଯେହେତୁ ସଣ୍ଡେ। ତ ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହଉଛି ମୋ ଘରର ଆଉଟସାଇଡ୍। ଆଉ ଏଇଠି ଆମର ଗାଡି ପାର୍କିଂ ପାଇଁକା ଜାଗା ଅଛି। ପାର୍କିଂ ପାଇଁକା ବହୁତ
ଡୁଗୁ, ସେ ବେଡସିଟ୍ ଚିରିଲେ କିଏ ସିଲେଇ କରିବ? ମୁଁ କରିପାରିବିନି ସିଲେଇ ମାମା, ଚିରେନି, ମା ଆସିଲେ ପାଟି କରିବେ। ଡୁଗୁ। ସେ ମତେ ତ କ୍ଲିପଟା ତ ଲଗେଇଛୁ, ସେ ଯୋଉ ମାନେ ମୁଣ୍ଡରେ ଯୋଉ ଗୋଟେ ହେଡବ୍ୟାଣ୍ଡ ଟାକୁ ଏମିତି କାହିଁ ଚକ୍ରି କର।
Hi friends, very good morning, ଜୟ ଜଗନ୍ନାଥ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଯେମିତି ସମସ୍ତଙ୍କର ଲେଜି ଡେ ଥାଏ, ବଟ୍ ମୁଁ ଆଜି ବହୁତ ସକାଳୁ ଉଠି ଯାଇଛି ଆଉ ମୋର ସବୁ କାମ ଅଲମୋଷ୍ଟ ଯେମିତି ମୋ ନିତ୍ୟକର୍ମ ସରିଗଲାଣି, ଠାକୁର ପୂଜା ଆଉ ମୋର ବ୍ରେକଫାଷ୍ଟ ବି ଆଜି ହେଉଛି ବ୍ରେଡ୍ ଆଉ ଚା। ଯେହେତୁ ମୋତେ ଆଜି ଥଣ୍ଡା ଟିକେ ହେଇଛି, ତ ମୋତେ ଆଉ କିଛି ଖାଇବା ପାଇଁ ଭଲ ଲାଗିଲାନି, ତ ମୁଁ ଗରମ ଗରମ ଚା ସହିତ ବ୍ରେଡ୍ ହିଁ ପ୍ରିଫର୍ କଲି। ଆଉ ଟ୍ୟୁନ୍ର ନିତ୍ୟକର୍ମ ବି ସରିଯାଇଛି। ତ ଆଜି ହେଉଛି ଯେମିତିକି ମୋର ଟିକେ ଭେଜିଟେବଲ୍ସ ହେରିକା ଆଣିବାର ଅଛି ମାର୍କେଟରୁ, ତ ମୁଁ ଏବେ ଯିବି। ପିୟୁଷ ଶୋଇଛନ୍ତି, ତାଙ୍କୁ ଉଠେଇବି ଆଉ କିଛି ପରିବାପତ୍ର ଆଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଆଉ ଭିଡ଼ିଓଟାକୁ ସବୁବେଳେ ଏଣ୍ଡ ଯାଏଁ ଦେଖିବେ, ତ ଜାଣିପାରିବେ ମୁଁ ଦିନ ଭିତରେ କ'ଣ କରୁଛି, କ'ଣ ନାହିଁ। ଏଇଟା ହେଉଛି କାଲିର ଫ୍ରୁଟ୍ସ ଯେଉଁଟା ମୁଁ ନେଇକି ଆସିଥିଲି। ଆଉ ପ୍ରାଇସ୍ ମୋତେ ଟିକେ ଅଧିକା ଲାଗିଲା, କାହିଁକିନା ଏତିକି ସବୁ ଆଉ ଆ ଦେହରେ ମୁଁ ଗୋଟେ ପିଜୁଳି ବୋଧେ ଖାଇଛି ଆଉ ଗୋଟେ ବାନାନା ଖାଇଛି। ତ ଏଇଥିରେ ମୋର ଏତିକ ସବୁ 800 ସମଥିଙ୍ଗ ପଡ଼ିଗଲା। ଆପେଲ୍ 340 ସମଥିଙ୍ଗ ଥିଲା, ଏମିତି ସବୁ। ତ ପ୍ରାଇସ୍ ଏତେ ବି କମ୍ ନାହିଁ। ତ ଟିକେ ଫ୍ରେଶ୍ ଥିଲା ଫ୍ରୁଟ୍ସ ଗୁଡ଼ାକ। ତ ଦେଖାଯାଉ କେତେ ଦିନ ଯାଉଛି। ମୁଁ ଟିକେ
ମୁଁ ବହୁତ ଦିନରୁ ଭାବୁଥିଲି ମୋର ଘରର ଗୋଟେ ହୋମ୍ ଟୁର୍ କରିବି। ତ ଏଇଟା ଆଜି ଫାଇନାଲି ମତେ ଟାଇମ୍ ହେଲା। ଆଜି ଅଛି ଯେହେତୁ ସଣ୍ଡେ। ତ ଏଇଟା ଦେଖିପାରୁଥିବେ ଆପଣ, ଏଇଟା ହଉଛି ମୋ ଘରର ଆଉଟସାଇଡ୍। ଆଉ ଏଇଠି ଆମର ଗାଡି ପାର୍କିଂ ପାଇଁକା ଜାଗା ଅଛି। ପାର୍କିଂ ପାଇଁକା ବହୁତ ସ୍ପେସିୟସ୍ ଜାଗା ବି ଅଛି। ଆଉ ଆଗରେ ଏଇଠି ମୋର ଛୋଟ ଛୋଟ ଗଛ, ଯାହା ଯେମିତି କଣ କହିଲେ ପାଳଙ୍ଗ, ଧନିଆ, ମିଣ୍ଟ ଲିଭ୍ସ ଆଉ ସବୁ ଜିନିଷ ମୁଁ ମୋର ଲଗେଇଛି। ଏଇଠି ଫୁଲ ଗଛ ହେରିକା ସବୁ ଅଛି। ତ ଚାଲନ୍ତୁ ଆମେ ଦେଖିବା, ଆମ ଘର ପଛପଟେ ଗୋଟେ ପାଣି ଟାଙ୍କି ଅଛି। ସେଇଟା ବି ଏଇ ଏରିଆଟା ପୁରାଟା ହଉଛି ଆମର ହିଁ। ତ ଏଇ ସାଇଡ ସାଇଡ ଗୁଡାକ ସବୁ କଣ କଣ ଗଛ ସବୁ ସୋସାଇଟି ବାଲା ଏଗୁଡାକ ଲଗେଇଥିଲେ। ଆମେ ପାଣି ଫାଣି ଦଉଛୁ। ବହୁତ ଦିନ ହେଲାଣି ସଫା ହେଇନି, ତାକୁ ଟିକେ କହିବାକୁ ପଡିବ ସଫା କରିବାକୁ। ଆଉ ଏଇଟା ହଉଛି ଆମ ଘରର ପଛପଟେ। ସେପଟେ ଆମର ଗ୍ୟାସ ଟାଙ୍କି ହେରିକା ରଖା ହେଇଛି। ଆଉ ଏଇଟା ହଉଛି ଆମର ପାଣି ଟାଙ୍କି। ଆଉ ଏଇଠି ଗୋଟେ ଗଛ ଉପରକୁ ଯାଇଛି, ଏଇଠି କଣ ଫୁଲ ମା ତାଙ୍କର ନିଅନ୍ତି। ଆଉ ମନ୍ଦାର ଗଛ ବି ବହୁତ ସୁନ୍ଦର, ମନ୍ଦାର ଫୁଲ ବି ହଉଛି, ଗୋଲାପ ବି ହଉଛି। ଆଉ ବାସ୍ ଏତିକି ହଉଛି ମୋର ଘରର ଗାର୍ଡେନ। ତାପରେ ଆମେ ଏବେ ଯିବା। ଏଇଟା ହଉଛି ଆମ ଘରର ଅଗଣା। ଆଉ ଏଇଠି ଆମର ଯେମିତି ବୃନ୍ଦାବତୀ ଅଛନ୍ତି, ଏଇଠି ଆମର ପାଣି ଫାଣି ଦିଆ ହୁଏ ଚଉରାରେ। ଆଉ ଏଇଟା ହଉଛି ଟ୍ୟୁନର ଫେଭରେଟ ପ୍ଲେସ୍। ଯିଏ ଟିକେ ବାହାରକୁ ଆସିଲେ ସେ ସେଇଠି ବସିବ। ଆଉ କିଏ କୋଉଠି ଯାଉଛି ଆସୁଛି କଣ କରୁଛି, ସିଏ ହଉଛି ଯେମିତି ଗାର୍ଡ ଡଗ୍ ନା, କିଛି ତ ଜଗିବନି, କିଛି କରିବନି, ଏଇଠି ବସିକି ସେ ପବନ ଖାଇବ। ତାର ଏଇଟା favourite. Welcome to our villa. ତ ଏଇଟା ହଉଛି ମୋ ଘରର, ଏଇଟା ହଉଛି ଲିଭିଂ ସ୍ପେସ୍। ଆଉ ଦେଖିପାରୁଥିବେ ଏଇଠି ଗୋଟେ ୱିଣ୍ଡୋ ବି ଦେଇଛି। ଆଉ ସେଇଟା ତା ତଳେ ହଉଛି ସେଗୁଡା ସବୁ ମୋର, ମୁଁ ତାକୁ ଷ୍ଟୋରେଜ କରିଦେଇଛି, କାହିଁକିନା ଘରେ ଷ୍ଟୋରେଜ ବହୁତ କମ ଅଛି। ତ ସେଥିପାଇଁ ମତେ ଜବରଦସ୍ତି ସେଇଠି ସବୁ ଜିନିଷ ଠୁସିବା ପାଇଁ ପଡିଲା। ଆଉ ଏଇଠି ଗୋଟେ ବେଡରୁମ। ଏଇ ବେଡରୁମରେ ମୋ ଶାଶୁ ଆଉ ଶ୍ୱଶୁର ରହୁଥିଲେ। ଆଉ ଏଇଠି ତାଙ୍କ ରୁମରେ ବି ଦିଟା ୱିଣ୍ଡୋ ଦେଇଛି ଆଉ ସନଲାଇଟ, ଭେଣ୍ଟିଲେସନ ବହୁତ ହି ସୁନ୍ଦର। ଆଉ ଏଇଟା ହଉଛି ଏଇଠି ଗୋଟେ, ଏଇଟା ହଉଛି ଆମର ଡାଇନିଂ ସ୍ପେସ୍। ଗୋଟେ 6 ସିଟର ଡାଇନିଂ ଟେବୁଲ ଆମର ପଡିଛି। ଏଠି ସବୁ ଜିନିଷ ପତ୍ର ରଖାହେଇଛି। ଆଉ ଏଇଟା ହଉଛି ମିରର ଆଉ ଗୋଟେ ବେସିନ। ଆଉ ଏଇଟା ଗୋଟେ ୱାଶରୁମ। ୱାଶରୁମ ମୁଁ ବିଲକୁଲ ବି ଦେଖେଇବିନି। ଏଇଟା ହଉଛି ଆମର ପୂଜା ରୁମ୍। ଆଉ ପୂଜା ରୁମ୍ ଟା ମୁଁ ଟିକେ ଖୋଲିକି ଦେଖେଇ ଦଉଛି ଆପଣଙ୍କୁ। ଏଠି ମୋର ଠାକୁର ଅଛନ୍ତି, ବେଶୀ ଡିଷ୍ଟର୍ବ କରିବାନି, ଏବେ ବିଶ୍ରାମ ଦିଆହେଇଛି ଠାକୁରଙ୍କୁ। ଗୋଟେ କିଚେନ। ଆଉ ଏଇଟା ଏତେ ବଡ ବି ନାହିଁ, ବଟ୍ ଯେତିକି ଅଛି ଆମର ହେଇଯାଉଛି। ତ ଏଇଟା ସବୁ ଯାହାବି ଯେମିତି ଜିନିଷ ପତ୍ର ସବୁ ଯାହା ପଡିଛି, ଏବେ ରୋଷେଇ ଚାଲିଛି, ସେଥିପାଇଁ ବହୁତ ଅସନା ହେଇକି ପଡିଛି, ତାକୁ ଇଗ୍ନୋର କରିବେ। ଆଉ ଏଇଟା ହଉଛି ଗୋଟେ ୟୁଟିଲିଟି ସ୍ପେସ୍। ଏଇ ୟୁଟିଲିଟି ସ୍ପେସ ରେ ଏଇଠି ମୋର ମେସିନ ଅଛି। ଆଉ ଏଇଠି ମୋ ମେଡ୍ ଆସିକି ବର୍ତ୍ତନ ଫର୍ତ୍ତନ ସବୁ ସଫାସଫି କରେ, କ୍ଲିନ କରେ। ଏଇଟା ଟିକେ ମାନେ ୟୁଜଫୁଲ ସ୍ପେସ୍ ଟା କିଚେନ ର। ଚାଲନ୍ତୁ ଏବେ ଆମେ ଉପରକୁ ଯିବା। ତଳେ ଆମର ଗୋଟେ ବେଡରୁମ, କିଚେନ, ହଲ୍ ଆଉ ରୋଷେଇ ଘର ସରିଗଲା। ତାପରେ ଉପରେ ଆମର ଦିଟା ବେଡରୁମ ଅଛି, ଗୋଟେ ହଲ୍ ଅଛି। ତ ଏବେ ଦେଖିବା। ଆଉ ଏଇଟା ହଉଛି ଗୋଟେ ଛୋଟ ଲିଭିଂ ସ୍ପେସ୍ ଗୋଟେ ଆମକୁ ଦେଇଛି, ଆଉ ଯୋଉଟାକି ହେଉଛି ମୋର ସବୁଠୁ ଫେଭରେଟ୍ ସ୍ପେସ୍, କାହିଁକିନା ଏଠି ବଢ଼ିଆ ଖରା ପଡ଼େ ଆଉ ମୁଁ ମୋର ଏଇଠି ଅଫିସ କାମ କରେ, ଶୋଇପଡ଼େ, ଯାହା ବି କରେ। ଆଉ ଏଇଟାକୁ ଲାଗିକିନା ନା ଏଇଠି ଗୋଟେ ବାଲକୋନି ଅଛି। ଏଇ ବାଲକୋନିଟା ହଉଛି ଆମ ଘରର ସମସ୍ତଙ୍କର ଫେଭରେଟ୍। ଯେମିତି ଏଠି ଖରା ବି ଭଲ ହୁଏ, ବର୍ଷା ବି ପଡ଼ିଲେ ବହୁତ ସୁନ୍ଦର ଲାଗେ, ଆଉ ଭ୍ୟୁଜଟା ବି ନା ବହୁତ ସୁନ୍ଦର। ପବନ ତ ସବୁବେଳେ ଚାଲିଛି ଅଫକୋର୍ସ। ତାପରେ ଏଇଟା ହଉଛି ମାଷ୍ଟର ବେଡରୁମ୍, ପିୟୁଷଙ୍କର ଆଉ ମୋର ରୁମ୍। ପବନ ଫବନ ହେଇକି ବେଡସିଟ୍ ଫେଡସିଟ୍ ସବୁ ଉଠି ଯାଇଛି ମୋର। ତ ଏଇଟା ଆମ ରୁମ୍, ଆଉ ଆମ ରୁମକୁ ଲାଗିକି ଏଠି ଗୋଟେ ବାଲକୋନି ବି ଅଛି ଛୋଟଟା। ଏଠି ବି ଏତେ ଜୋରସେ ପବନ ଦିଏ, ଫ୍ୟାନ୍ ବି ଦରକାର ନାହିଁ। ଆଉ ଏଇଟା ହଉଛି ସୀମାର ବେଡରୁମ୍। ଏଠି ତାର ସୀମାର ପଢାପଢି, ତାର ସବୁ ଏଇଟା ସ୍ପେସ୍। ଆଉ ଏଇଟା ହଉଛି ଆମ ଟ୍ୟୁନର ବେଡ୍, ଘରର ସବୁଠୁ ଇମ୍ପୋର୍ଟାଣ୍ଟ ମେମ୍ବରଙ୍କର ବେଡ୍, ଯିଏକି ସେ କେବେ ବି ଏଠି ଶୁଏନି। ଆଉ ଏଇଠି ବି ଗୋଟେ ବହୁତ ସୁନ୍ଦର ବାଲକୋନିଟା ଅଛି। ଦେଖିଥିବେ ଆପଣମାନେ, ମୁଁ ଏଇଠି ବହୁତ ସାରା ମୋର ଭିଡିଓଜ ବଗେରା ଷ୍ଟାର୍ଟ କରେ। ଏ ବାଲକୋନିଟାରେ ନା ଏତେ ସୁନ୍ଦର ପବନ ଦଉଛି, ପୁରା କହିବାର ନାହିଁ। ଘରେ ପୁରା ବାଲକୋନି ଭର୍ତ୍ତି, ସମସ୍ତେ ଯିଏ ଯୋଉଠି ଚାହିଁବେ ବସିପାରିବେ ଆରାମସେ, ଖରା ପବନ ବର୍ଷା ସବୁର ଏନ୍ଜୟ।
ଆଉ ଏଇଟା ହେଉଛି ଉପରେ ଆଉ ଗୋଟେ ରୁମ୍ ଅଛି, ଆଉ ସେଇଟା ହେଉଛି ପିୟୁଷଙ୍କର ଅଫିସ୍ ରୁମ୍। ଘରର ସବୁଠୁ ଅପରିଷ୍କାର, ଯେଉଁଟାକି ଷ୍ଟୋରେଜ ରୁମ୍ ସହିତ ସମାନ। ସେ ପୁରା ବହୁତ ଅପରିଷ୍କାର କରିକି ରଖିଛନ୍ତି, ଆଉ ମୋର ପେସେନ୍ସ ନାହିଁ ତାକୁ ସଫା କରିବାକୁ। ସେ ଯେଉଁଦିନ ସଫା କରିବେ, ମୁଁ ସେ ଘର ସେଦିନ ଦେଖେଇବି। ଆଉ ତା ଉପରେ ଛାତ ଅଛି, ଆଉ କେବେ ଗୋଟେ ଫ୍ରି ହେଲେ ମୁଁ ଛାତ ଉପରେ ଆପଣଙ୍କୁ ଭ୍ୟୁଟାକୁ ନିହାତି ରୂପରେ ଦେଖେଇବି। ଆଉ ଘରର ଅପରିଷ୍କାର, ଲୋକଙ୍କର ଅପରିଷ୍କାର ରୁମ୍ ଦେଖିବାର ମୋତେ ଜମା ବି ଇଚ୍ଛା ନାହିଁ, ସେ ନିଜେ ଦେଖେଇବେ ଆପଣଙ୍କୁ।
ଆମର ଲଞ୍ଚ ଏବେ ସରିଗଲା। ଲଞ୍ଚରେ ଆମର ହେଉଛି ସୀମାର ମୋର ଖାଇଲି ପଖାଳ ଭାତ, ଶାଗ ଭଜା ଆଉ ବଡ଼ି ଝୋଳ ପାଣି, ଛୁଇଁ ଆଳୁ ଭଜା। ଆଉ ସାର୍ଙ୍କ ପାଇଁ ହେଇଥିଲା ପନିର ତରକାରୀ, ଡାଲି, କିନ୍ତୁ ସାର୍ଙ୍କୁ ପନିରଟା କାହିଁ କ'ଣ ଭଲ ଲାଗିଲାନି, ଆଉ ଯାହା ଯେତିକି ଖାଇଲେ। ତ ଖାଇସାରିଲା ପରେ ଏବେ ଆମେ ଚାଲିଲୁ ଟିକେ ନିଦ୍ରାରେ ଯିବୁ, ଶୋଇକି 6ଟା 6:30 ବେଳକୁ ଉଠିଲା ପରେ ଯାଇ କଥାବାର୍ତ୍ତା କ'ଣ ହେଉଛି କ'ଣ ନାହିଁ।
ଡୁଗୁ, ଏଠି କ'ଣ ସୁନା ମିଳିବ? ଆଁ? କି ପ୍ରକାରର ପାଗଳାମି ମୁଁ ବୁଝିପାରୁନି।
ଖୋଳ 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 ଡୁଗୁ।
ଯେତେବେଳେ ବେଡସିଟ୍ ଚିରିବୁ, ଯେତେବେଳେ ତତେ ମା ଆସିକି ବାଡେଇବେ, ତୁ ତାଙ୍କ ବେଡସିଟ୍ ଚିରିକି ଯାଇଛୁ, ସେଠୁ ଜାଣିବୁ। ଡୁଗୁ, ବେଡସିଟ୍ ଚିରିଲେ କିଏ ସିଲେଇ କରିବ?
କେତେ ହଉଛି ଦେଖିଲୁ।
ଡୁଗୁ, ସେ ବେଡସିଟ୍ ଚିରିଲେ କିଏ ସିଲେଇ କରିବ? ମୁଁ କରିପାରିବିନି ସିଲେଇ ମାମା, ଚିରେନି, ମା ଆସିଲେ ପାଟି କରିବେ। ଡୁଗୁ, କେଡ଼େ ବଦମାସ ଦେଖୁଛ ନା? ମନା କର ତାକୁ।
ଏ ଟ୍ୟୁନ୍ ଲୋ।
ସିଧା କଲେ ସୁନା ମିଳିଲା ନା କଣ ମିଳିଲା? ତ ସୁନା ମିଳିଲା? ହଁ, ବଦମାସ, ସୁନା ମିଳିଲା ତତେ? ଠକିଗଲୁ। କିଛି କହିବନି ତ ଏଇ ଫେର ମତେ ଗାଳି କରୁନ।
ଲୋ ଲୋ କରେଇଲି ବା, ଲୋ କରେଇଲି ହେଲା। ହେଲା।
ମୁଁ ଏଠି ଶୋଇବା ପାଇଁ ଆସିଲି, ସେ ଏଠି ଆସି ଏଠି ଉତ୍ପାତ ହେଲାଣି।
ତାପରେ ଖାଇବୁ, ମେଡିସିନ ଖାଇବୁ। ଖାଇ ଦେଇଛି, ଡାକିନି।
ତତେ ବେଡ଼ା ବନଉଥିଲା, ତତେ ଯିଏ ନାହିଁ ସେ ବେଡ଼ା ବନେଇଦବ।
ଖାନଦାନ ବେଡ଼ା।
ଖାନଦାନ ବେଡ଼ା। ତୋର ସେ ମତେ ତ କ୍ଲିପଟା ତ ଲଗେଇଛୁ, ସେ ଯୋଉ ମାନେ ମୁଣ୍ଡରେ ଯୋଉ ଗୋଟେ ହେଡବ୍ୟାଣ୍ଡ ଟା କେମିତି କାଇଁ ଚକ୍ରି କରିଛି ଆଜି? ଶୈଳେନ୍ଦ୍ର ତତେ ବୁଲି ବୁଲି ଅନଉଥିଲା।
କର୍ଣ୍ଣାଟକ ଷ୍ଟାଇଲ।
ଶୈଳେନ୍ଦ୍ର ସୀମା ପୁରା ଆଜି ବୁଲି ବୁଲି ଅନଉଥିଲା, ଜାଣିଛ?
ହଁ, ମୋଟା ମାଡ଼ ଖାଇବ ଆଉ।
ମୋଟା ମାଡ଼ ଖାଇବ ପୁରା ଆଜି ବୁଲି ବୁଲି, ପୁରା ବୁଲି ବୁଲି ପୁରା ଆଜି ସୀମାକୁ ଅନଉଥିଲା। ସୀମା କହୁଛି, ଯୋଉ ମୋଟା ତ ସେ ଶୈଳେନ୍ଦ୍ର। ମୁଁ କହିଲି ହଁ।
ନାଇଁ, ମୁଁ ତ ଦେଖିନି। ତୁ ମିଛ ମିଛ।
ମିଛ?
ମୁଁ ଚଷମା ପିନ୍ଧି ମତେ ଖାଉନି, ତୁ ବିନା ଚଷମା।
ମୁଁ ସବୁ ଜାଣିପାରେ ନା, ମୁଁ ବହୁତ
କଣ ହେଲା?
सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा।
ତମେ ଯିବ, ସେ ଯେପର୍ଯ୍ୟନ୍ତ ନ ଯାଇଛି ସେମିତି ହବ।
तो रबा है।
ଏଇ।
अब है जो है वो।
ଏଇ, ବନ୍ଦ କର, ବନ୍ଦ କର ତୋ ରୋଲ।
ऐसी जीत अब चाहे जिंदगी।